ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳର ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତ ସରୋଜିନୀ ଦାସଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଅବସରରେ ଆଜି ସରୋଜିନୀ ସ୍ମୃତି ସଂସଦ ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ଶାନ୍ତି ବଜାର ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁରର ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ ମୁଖ୍ୟ ଅତିଥି, ପୂର୍ବତନ ଶିକ୍ଷାବିତ୍ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ମୁଖ୍ୟ ବକ୍ତା ଏବଂ ଡକ୍ଟର ସ୍ମୃତି ରଞ୍ଜନ ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପୁଣ୍ୟାତ୍ମା ସରୋଜିନୀ ଦାସଙ୍କ ସ୍ମୃତିଚାରଣ କରିବା ସହିତ ସ୍ୱର୍ଗତ ଦାସ ସ୍ଥାନୀୟ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଧର୍ମପରାୟଣ ଏବଂ ପରୋପକାରୀ ମହିଳା ଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସମାଜସେବା ଆଦି କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ବିଭିନ୍ନ ବ୍ୟକ୍ତିତ୍ୱ ଯଥା ଡକ୍ଟର ବିଦ୍ୟାଧର ପାତ୍ର, ଡକ୍ଟର ସନ୍ତୋଷ ବେହେରା, ବୈଦ୍ୟେନ୍ଦ୍ରନାଥ ସାହୁ ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ତଥା ଉଦୀୟମାନ ପ୍ରତିଭା ସଂଗ୍ରାମ ସ୍ୱାଇଁ ଏବଂ ପ୍ରୀତିପ୍ରଜ୍ଞା ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ତଥା ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ଦ୍ୱାରା ରଚିତ କବିତା ସଂକଳନ ପ୍ରୀତି ଛନ୍ଦା ଲୋକାର୍ପଣ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନ ସମ୍ପାଦକ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱୟଂଦୀପ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ସଂସଦର ବାର୍ଷିକୀ ବିବରଣୀ ପାଠ କରିଥିଲେ। ପ୍ରଶାନ୍ତ ସ୍ୱାଇଁ, ଅର୍ଜୁନ ପୃଷ୍ଟି, ଆଲୋକ କର, ଡକ୍ଟର ସୁମନ ବେହେରା, ସନ୍ତୋଷ ତରାଇ, ପ୍ରେମଲତା ମହାରଣା, ସାମ୍ବାଦିକ ଅଖିଳ ସ୍ୱାଇଁ, ମାନସ ରଞ୍ଜନ ଜେନା, ଶିବପ୍ରସାଦ ମହାନ୍ତି, ସୁରେଶ କର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ। ସଂସଦ ତରଫରୁ ଅର୍ପିତା ପଟ୍ଟନାୟକ, ଶିତିକଣ୍ଠ ମହାନ୍ତି, ମନୋଜ ରଣା, ଗୁରୁଚରଣ ନାଥ, କୁଳମଣି ରାଉତ, ଅକ୍ଷୟ ପ୍ରଧାନ, ନରେଶ ଲେଙ୍କା, ଉମେଶ ଭଞ୍ଜ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ସାମ୍ବାଦିକ ସୁରେଶ କର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପୁଣ୍ୟାତ୍ମା ସରୋଜିନୀ ଦାସ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ, ଜଣେ ସମାଜସେବୀ ସୁଗୁଣୀ ଥିଲା। ତା'ର ଦେହାନ୍ତ ପରେ ଆମେ ତା ସ୍ମୃତିକୁ ବଜାୟ ରଖିବା ନିମନ୍ତେ, ତାକୁ ମନେ ରଖିବା ନିମନ୍ତେ ଆମେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏବଂ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ ପ୍ରତିବର୍ଷ। ସେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ, ସେ ଡାକ୍ତର, ଅଧ୍ୟାପକ, ଶିକ୍ଷକ, ନୃତ୍ୟଶିଳ୍ପୀ, ସାମ୍ବାଦିକ, କୃଷକ, ଏହିପରି ଲୋକମାନଙ୍କୁ ଆମେ ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଯେଉଁମାନେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ। ଏହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ସରୋଜିନୀର ତା'ର ଆତ୍ମା ନିଶ୍ଚୟ ଅମରତ୍ୱ ଲାଭ କରିବ, ଏହାର ଉଦ୍ଦେଶ୍ୟ।